କଟକ ଏସସିବି ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଓପିଡି ପାଇଁ ଆରମ୍ଭ ହୋଇଛି ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା। ଏଣିକି ଆଉ ଲମ୍ବା ଧାଡ଼ିରେ ଠିଆ ହୋଇ ଓପିଡି ଟିକେଟ୍ କରିବାକୁ ପଡ଼ିବ ନାହିଁ। କଟକ ଏସସିବି ବଡ଼ ମେଡିକାଲର ପ୍ରିନ୍ସିପାଲ ଡିନ୍ ପ୍ରସନ୍ନଜିତ ମହାନ୍ତିଙ୍କ ଦ୍ୱାରା ଆରମ୍ଭ ହୋଇଛି ଏହି ଅନଲାଇନ୍ ସେବା। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି ଅନୁଯାୟୀ www.eswasthya.odisha.gov.inରେ ଲଗ୍ଇନ୍ କରି ପଞ୍ଜୀକରଣ କରିପାରିବେ ରୋଗୀ ଓ ତାଙ୍କ ସମ୍ପର୍କୀୟ। 7 ଦିନ ପାଇଁ ଆବଶ୍ୟକ ଅନୁଯାୟୀ ଟିକେଟ୍ ବୁକିଂ କରିହେବ। ରାତି 12ଟାରୁ ବୁକିଂ ସହ ଲୋକଙ୍କ ପାଇଁ ଅଫଲାଇନ୍ ଟିକେଟ୍ ବୁକିଂ ଜାରି ରହିବ। ଘରେ ବସି ଅନଲାଇନ୍ ମାଧ୍ୟମରେ ଯେକୌଣସି ବିଭାଗର ଡାକ୍ତରଙ୍କ ଆପଏଣ୍ଟମେଣ୍ଟ ନେଇହେବ। ପ୍ରତିଦିନ ଏସ୍ସିବିକୁ ରାଜ୍ୟ ତଥା ରାଜ୍ୟ ବାହାରୁ 7000ରୁ 8000 ପର୍ଯ୍ୟନ୍ତ ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ଟିକେଟ୍ ଲାଗି ରୋଗୀଙ୍କ ପାଇଁ 20ଟି କାଉଣ୍ଟର ଖୋଲାଯାଇଛି। ତଥାପି ଘଣ୍ଟା ଘଣ୍ଟା ଧରି ଖରାରେ ଲୋକମାନେ ଓପିଡି ଟିକେଟ୍ ପାଇଁ ଲାଇନ୍ ଲଗାଇ ଅପେକ୍ଷା କରୁଥିଲେ। ଏହି ସମସ୍ୟାର ସମାଧାନ କରିବା ଲାଗି ଅନଲାଇନ୍ ପଞ୍ଜୀକରଣର ବ୍ୟବସ୍ଥା ଆରମ୍ଭ ହେଲା। ଏଥର ଲୋକମାନେ ଅନଲାଇନ୍ ପଞ୍ଜୀକରଣ ମାଧ୍ୟମରେ ଟିକେଟ୍ କରିବା ସହ କାଉଣ୍ଟରରେ ଭିଡ଼ ମଧ୍ୟ କମିବା ଆଶା କରାଯାଉଛି। ଏହାଦ୍ୱାରା ରୋଗୀଙ୍କୁ ମିଳିବ hassle free service. Bureau report, Rising Odisha.